ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଦୁର୍ବଳ ହେଲା ବାତ୍ୟା ଆସାନି, ଓଡ଼ିଶାରେ ପଡ଼ିବନି ବିଶେଷ ପ୍ରଭାବ। ତଥାପି ଆସନ୍ତା 24 ଘଣ୍ଟା ପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦୁର୍ବଳ ହେଲା ବାତ୍ୟା ଆସାନି। ଆନ୍ଧ୍ର ଉପକୂଳରେ ବାତ୍ୟା ପହଞ୍ଚିବା ସହ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତଟି ହୋଇଅଛି। ଏବେ ଗଭୀର ଅବପାତ ମଛଲିପଟ୍ଟନମରୁ 20 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଅଛି। ଆନ୍ଧ୍ର ଉପକୂଳର ମଛଲିପଟ୍ଟନମ ଓ ନରସପୁର ମଧ୍ୟ ଦେଇ ଅତିକ୍ରମ କରିବା ପ୍ରକ୍ରିୟାଟି ଜାରି ରହିଅଛି। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଗଭୀର ଅବପାତ ନରସପୁରଠାରୁ 50 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଓ କାକିନାଡ଼ଠାରୁ 120 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଅଛି। ଗଭୀର ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ପୁଣି ସମୁଦ୍ର ଭିତରକୁ ଚାଲିଯିବ ଡିପ୍ ଡିପ୍ରେସନ୍। ତେବେ ଆସନ୍ତାକାଲି ସକାଳେ ଅବପାତରେ ପରିଣତ ହେବ। ବାତ୍ୟା ପ୍ରଭାବରେ ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷା ଚାଲିଅଛି। ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର ନଅଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ଜାରି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା 6 ଦିନରେ 20 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଦୀର୍ଘ 2 ବର୍ଷ ବ୍ୟବଧାନରେ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରା ବିପଜ୍ଜନକ ରହିଅଛି। ଯାତ୍ରା ମାତ୍ର 6 ଦିନରେ 20 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଅଛି। ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ପୂର୍ବରୁ କେବେ ଘଟିନଥିଲା। ଚଳିତ ମାସ 3ରେ ଗଙ୍ଗୋତ୍ରୀ ଯମୁନୋତ୍ରୀ ଯାତ୍ରା ଆରମ୍ଭ ହୋଇଥିବା ବେଳେ 6ରେ କେଦାରନାଥ ଓ 8ରେ ବଦ୍ରିନାଥ ଯାତ୍ରା ଆରମ୍ଭ ହୋଇଅଛି। ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ 14 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ କେଦାରନାଥ ଯାତ୍ରାରେ 5 ଓ ବଦ୍ରିନାଥ ଯାତ୍ରାରେ ମୃତ୍ୟୁ ଘଟିଅଛି। ଅଧିକାଂଶ ଶ୍ୱାସ ପ୍ରଶ୍ୱାସ ସମସ୍ୟା ଓ ହୃଦଘାତରେ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଅଛି। ପ୍ରାୟ 12,000 ଫୁଟ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଅମ୍ଳଜାନ କମ୍ ଯୋଗୁଁ ଏଭଳି ଘଟିଥିବା ପ୍ରକାଶ କରାଯାଇଅଛି। ଯାତ୍ରୀମାନଙ୍କୁ ଟିକିନିକି ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯାତ୍ରା ଅନୁମତି ମିଳୁଥିଲେ ମଧ୍ୟ ଏଭଳି ଦୁର୍ଘଟଣାକୁ ଏଡ଼ାଇ ଯିବା ସମ୍ଭବ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେବ ସେଲ୍ଫ ଫାଇନାନ୍ସିଂ ବିଏଡି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସ୍ୱୟଂଚାଳିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଚାଲୁଥିବା ସେଲ୍ଫ ଫାଇନାନ୍ସିଂ ବିଏଡି ପାଠ୍ୟକ୍ରମ ବନ୍ଦ ହୋଇଯିବ। ତା ବଦଳରେ ରେଗୁଲାର ମୋଡରେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଆଇଟିଇପି ପାଠ୍ୟକ୍ରମ ଆରମ୍ଭ କରାଯିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2023-24 ଶିକ୍ଷାବର୍ଷରୁ ରାଜ୍ୟର 14ଟି କଲେଜରେ ଆଇଟିଇପି ପାଠ୍ୟକ୍ରମରେ ନାମଲେଖା ହେବ। ବର୍ତ୍ତମାନ ସେଲ୍ଫ ଫାଇନାନ୍ସିଂ ବିଏଡି ପାଠ୍ୟକ୍ରମ ଥିବା 11ଟି କଲେଜ ସମେତ 2023-24 ଶିକ୍ଷାବର୍ଷରୁ ରାଜ୍ୟର ତିନୋଟି ମଡେଲ କଲେଜ ଯଥା ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁରରେ ଆଇଟିଇପି ପାଠ୍ୟକ୍ରମ ଖୋଲିବ। ରାୟଗଡ଼ା ବିକମ୍ ବିଏଡି ପାଠ୍ୟକ୍ରମ ଖୋଲିବାକୁ ଥିବାବେଳେ ମାଲକାନଗିରିରେ ବିଏ ବିଏଡି ଓ ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜରେ ବିଏସ୍ସି ବିଏଡି ପାଠ୍ୟକ୍ରମ 50ଟି ଲେଖାଏଁ ସିଟ୍ରେ ନାମଲେଖା ହେବ। 2022-23 ଶିକ୍ଷାବର୍ଷରେ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ଟିଇସି ପରିଚାଳନା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୀତି ନିର୍ଦ୍ଧାରଣ କରାଯାଇଅଛି। ଟିଇସି ଥିବା ସମସ୍ତ 16ଟି ଏକକ ଶିକ୍ଷାନୁଷ୍ଠାନରେ 2 ବର୍ଷିଆ ବିଏଡି ପାଠ୍ୟକ୍ରମ ନାମଲେଖା କରାଯିବ। 2022-23 ଶିକ୍ଷାବର୍ଷରେ ମୋଟ 1850 ବିଏଡି ସିଟ୍ରେ ନାମଲେଖା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ଟି ତାଲିକାରେ ସାମିଲ ହେବ ରାଜ୍ୟର ତିନୋଟି ଜାତି। ଅନୁସୂଚିତ ଜନଜାତି ତାଲିକାରେ ଓଡ଼ିଶା ଦୁରୁଆ, ଧୁରୁଆ ଓ ଧୁରୁବା ଜାତି ସମେତ ଅନ୍ୟ କେତେକ ଜାତିକୁ ସ୍ଥାନ ଦେବା ଲାଗି କେନ୍ଦ୍ର ସରକାର ସଂସଦରେ ମୌସୁମୀ ଅଧିବେଶନ ବେଳରେ ବିଧେୟ ଉପସ୍ଥାପନ କରିବେ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆଜି ପୂର୍ବତନ ସାଂସଦ ତଥା ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀଙ୍କୁ ସୂଚନା ଦେଇଥିବା ଜଣାପଡ଼ିଅଛି। କେନ୍ଦ୍ରୀୟ ଆଦିବାସୀ ମନ୍ତ୍ରୀଙ୍କୁ ସ୍ଥାନୀୟ 25 ତଗଲକ ରୋଡସ୍ଥିତ ସରକାରୀ ବାସଭବନରେ ସାକ୍ଷାତ କରି ଶ୍ରୀ ମାଝୀ ଦର୍ଶାଇଥିଲେ ଯେ ଦୀର୍ଘ ବର୍ଷ ଧରି ସରକାରୀ ସୁବିଧାରୁ ବଞ୍ଚିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁରୁଆ, ଧୁରୁଆ ଓ ଧୁରୁବା ଜାତିର ଲୋକଙ୍କୁ ତୁରନ୍ତ ସାମାଜିକ ଓ ଆର୍ଥିକ ନ୍ୟାୟ ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଓଡ଼ିଶାର ଏହି ଜାତିଗୁଡ଼ିକ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବା ନିମନ୍ତେ ଜାତୀୟ ଜନଜାତି ଆୟୋଗ 2021 16 ସେପ୍ଟେମ୍ବର ସୁପାରିଶ କରିଥିଲେ। ଜିଲ୍ଲା ରାଜସ୍ୱ ରେକର୍ଡରେ ନାମ ତ୍ରୁଟି ଯୋଗୁଁ ଏହି ତିନୋଟି ଜାତି ଲୋକ ଅନୁସୂଚିତ ଜାତି ତାଲିକାରେ ସାମିଲ ହୋଇପାରୁନାହାନ୍ତି ବୋଲି ଆୟୋଗ ଦର୍ଶାଇଥିଲେ। ଦୁରୁଆ, ଧୁରୁଆ ଓ ଧୁରୁବା ଜାତିକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ଲାଗି ଯଥାଶୀଘ୍ର କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଏବଂ ସଂସଦରେ ବିଧେୟ ଉପସ୍ଥାପନା ଲାଗି ଶ୍ରୀ ମାଝୀ କେନ୍ଦ୍ର ଆଦିବାସୀ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ପରବର୍ତ୍ତୀ ଖବର, ଇଡି କବ୍ଜାରେ ଜିତୁ ପଟ୍ଟନାୟକ, ସିଜ୍ ହେଲା 133 କୋଟିର ସମ୍ପତ୍ତି। ତେବେ ଖଣି ମାଲିକ ଜିତୁ ପଟ୍ଟନାୟକ ସମ୍ପତ୍ତି ସିଜ୍ କରିଛି ପୂର୍ବତନ ନିର୍ଦ୍ଦେଶାଳୟ ବା ଇଡି। ରେଡ୍ ବେଳେ ଠାବ 133 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ସିଜ୍ ହୋଇଥିବା ଜଣାପଡ଼ିଅଛି। ଘରୁ ଜବତ ହୋଇଥିବା ନଗଦ 69 ଲକ୍ଷ ଟଙ୍କା ମଧ୍ୟ ସିଜ୍ ହୋଇଯାଇଅଛି। ତେବେ ବେଆଇନ ଖଣି କାରବାର ଅଭିଯୋଗରେ ଏପରି କାର୍ଯ୍ୟାନୁଷ୍ଠାନ କରିଛି ଇଡି। ଗତକାଲି ଜିତୁ ପଟ୍ଟନାୟକ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ମନି ଲଣ୍ଡରିଂ ମାମଲାରେ ଚଢ଼ାଉ କରିଥିବା ଜଣାପଡ଼ିଅଛି। ଭୁବନେଶ୍ୱରରେ ଦୁଇଟି ଓ ଯୋଡ଼ାରେ ଦୁଇଟି ସ୍ଥାନରେ ରେଡ୍ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୀର୍ଘ 40 ବର୍ଷ ପରେ ବିରଳ ଘଡ଼ିଆଳର ଲଗାତାର ଦ୍ୱିତୀୟ ପ୍ରଜନନ। ସାତକୋଶିଆ ଗଣ୍ଡକୁ ଡେଇଁଲେ 30 ଜଣ ଶାବକ କୁମ୍ଭୀର। ତେବେ ଦୀର୍ଘ 40 ବର୍ଷ ପରେ ଚଳିତ ବର୍ଷ ଦ୍ୱିତୀୟବାର ସାତକୋଶିଆ ଗଣ୍ଡରେ ବିରଳ ଘଡ଼ିଆଳ ପ୍ରଜାତିର କୁମ୍ଭୀର ବଂଶ ବିସ୍ତାର କରିଛନ୍ତି। ମଙ୍ଗଳବାର ଦିନ ପ୍ରାୟ 30ରୁ ଅଧିକ ଅଣ୍ଡା ଫୁଟିଲା ପରେ ଆଜି ମହାନଦୀ ଗଣ୍ଡରେ ଖେଳାବୁଲା ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ, ମହାନଦୀର ସାତକୋଶିଆ ଗଣ୍ଡ ହେଉଛି ବିଲୁପ୍ତ ପ୍ରାୟ ଘଡ଼ିଆଳଙ୍କର ଆବାସସ୍ଥଳୀ। ଏହାର ଭରପୁର ପ୍ରମାଣ ରହିଥିଲେ ହେଁ ଗଲା 40 ବର୍ଷ ଘଡ଼ିଆଳ ପ୍ରଜନନ ଏଠି ସାତ ସପନ ଭଳି ହୋଇଥିଲା। ଏହିସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ଘଡ଼ିଆଳ ରହୁଥିଲେ ସତ, କିନ୍ତୁ ପ୍ରଜନନ କରୁନଥିଲେ। କିନ୍ତୁ ଗତବର୍ଷ ବନ ବିଭାଗର କୌଣସି ଉଦ୍ୟମ ବିନା ସାତକୋଶିଆ ଗଣ୍ଡର ବଳଦମରଠାରେ ମାଇ ଘଡ଼ିଆଳ 28ଟି ଶାବକ ନେଇ ଗଣ୍ଡରେ ଖେଳୁଥିବା ନଜର ଆସିଥିଲା। କିନ୍ତୁ ନବଜାତକ ଠାବ ହେବାର କେଇଟା ଦିନ ଭିତରେ ମହାନଦୀରେ ବନ୍ୟା ମାଡ଼ି ଆସିଲା। ଶାବକ ସବୁ ମାଆଙ୍କଠାରୁ ଛିନ୍ନଛତ୍ର ହୋଇଗଲେ। କେହି କେହି ବନ୍ୟା ପାଣିରେ ଭାସିଗଲେ ତ କେହି ମାଛ ଜାଲରେ ପଡ଼ିଗଲେ। ମୋଟ 28ଟି ଶାବକ ମଧ୍ୟରୁ ମହାନଦୀରୁ ତଳମୁଣ୍ଡରୁ ମାତ୍ର 3ରୁ 4ଟି ଛୁଆ ଉଦ୍ଧାର ହୋଇଥିବା ନନ୍ଦନକାନନକୁ ଗଲେ। ଘଡ଼ିଆଳ କୁମ୍ଭୀରଙ୍କ ପ୍ରଜନନ ସମୟ ହେଉଛି ଖରାଦିନ। ତେଣୁ କୁମ୍ଭୀର ଅଣ୍ଡା ଦିଆ ଋତୁ ଆରମ୍ଭ ହେବା କ୍ଷଣି ଘଡ଼ିଆଳ ଅଣ୍ଡା ଦେବା ସ୍ଥାନ ବଦଳମରାକୁ ସୁରକ୍ଷା ଦିଆଯାଇଥିଲା। ଗତ ମାସରେ ଏକ ମା ଘଡ଼ିଆଳ ବାରମ୍ବାର ବଦଳମରା ବାଲିକୁ ଯାତାୟାତ କରୁଥିବା ସିସିଟିଭିରେ ନଜର ମଧ୍ୟ ଆସିଥିଲା। ପରବର୍ତ୍ତୀ ଖବର, 2024 ସୁଦ୍ଧା ବାରଙ୍ଗରେ ମେଗା ଜଳ ପ୍ରକଳ୍ପ। ବାରଙ୍ଗ ବ୍ଲକର ମଣ୍ଡୁଳି ଓ ରାମଦାସପୁର ପଞ୍ଚାୟତ ପାନୀୟ ଜଳ ଯୋଗାଣ ସରିଅଛି, କିନ୍ତୁ ଆହୁରି 6ଟି ପଞ୍ଚାୟତ ମେଗା ଜଳ ପ୍ରକଳ୍ପରେ ସାମିଲ ହୋଇପାରି ନାହିଁ। ତେବେ ଏନେଇ ଜିଲ୍ଲା ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରିଅଛି। 2024 ସୁଦ୍ଧା ସମସ୍ତ 6ଟି ପଞ୍ଚାୟତ ପାଇପ୍ ଜଳ ଯୋଗାଣ କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି ସୂଚନାଟି ଦେଇଛନ୍ତି। ବାରଙ୍ଗ ମଧୁବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ତ୍ରିପାଠୀ ସୂଚନା ଦେଇ କହିଥିଲେ ଯେ ବାଙ୍କି ନିର୍ବାଚନ ମଣ୍ଡଳୀରେ ତମପଡ଼ା ବ୍ଲକର 17ଟି ପଞ୍ଚାୟତ ଓ ବାଙ୍କି ବ୍ଲକର 13 ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଅଛି। ତେବେ ବାରଙ୍ଗ ବ୍ଲକର ଦାଡ଼ପାଟଣା, ଶ୍ରୀବନ୍ତପୁର, କୁନେଇପଡ଼ା, ମଧୁପୁର, ବଲିଗଛିଆ ଓ ନରାଜ ମାର୍ଥାପୁର ପଞ୍ଚାୟତ ମେଗା ଜଳ ପ୍ରକଳ୍ପରେ ଉପକୃତ ହୋଇପାରିନାହାନ୍ତି। ଏଥିପାଇଁ ସର୍ଭେଠାରୁ ଆରମ୍ଭ କରି ଟେଣ୍ଡର ପ୍ରକ୍ରିୟା ପର୍ଯ୍ୟନ୍ତ ବହୁତ ପର୍ଯ୍ୟାୟ ରହିଅଛି। ଏହି ଏକ ଲମ୍ବା ପ୍ରକ୍ରିୟା। ତେବେ 2019 ନିର୍ବାଚନ ବେଳର ପ୍ରତିଶ୍ରୁତି ଅନୁସାରେ 2024 ମସିହା ସୁଦ୍ଧା ଏହିସବୁ କାମ ସରିବ ନିଶ୍ଚୟ। ଆଜିର ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ତ୍ରିପାଠୀଙ୍କ ସହ ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ଦଳେଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ରାଉତ, ବେଲଗଛିଆ ସରପଞ୍ଚ ମାନିନୀ ସାହୁ, ନରାଜ ସରପଞ୍ଚ ଗୀତାଞ୍ଜଳି ସାହୁ, ମୁଣ୍ଡଳି ସମିତି ସଭ୍ୟ ପୁଷ୍ପାଞ୍ଜଳି ସାହୁ, ରାମଦାସପୁର ସରପଞ୍ଚ ଗୌରୀବାଳା ଦାସ, ସମିତି ସଭ୍ୟ ପାର୍ବତୀ ସିଂ, କୁନେଇପଡ଼ା ସମିତି ସଭ୍ୟ ପ୍ରାଚୀନା ଦାସ, ମଧୁପୂର୍ଣ୍ଣ ପୂର୍ଣ୍ଣ ସରପଞ୍ଚ ସୁମିନା ପ୍ରଧାନ ଆଜି ଯୋଗ ଦେଇଛି ବୋଲି ଜଣାପଡ଼ିଛନ୍ତି। ପରବର୍ତ୍ତୀ ଖବର, ମେ 16 ତାରିଖରେ ଦେଖାଯିବ ଚଳିତ ବର୍ଷର ପ୍ରଥମ ସୁପର ବ୍ଲଡ ମୁନ୍। ଜାଣନ୍ତୁ ପୃଥିବୀ ଉପରେ ପ୍ରଭାବ କ'ଣ ପଡ଼ିବ। ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 15-16 ମେରେ ହେବ। ଏହା ପୂର୍ଣ୍ଣଚନ୍ଦ୍ର ଗ୍ରହଣ ହୋଇଥିବାରୁ 3 ଘଣ୍ଟା 27 ମିନିଟ୍ ଓ 58 ସେକେଣ୍ଡ ରହିବ। ଚନ୍ଦ୍ରଗ୍ରହଣଟି ଖୁବ୍ ଦୁର୍ଲଭ ରହିଅଛି, କାରଣ ଏଥର ଚନ୍ଦ୍ର ପୁରା ଲାଲ ରଙ୍ଗର ଦେଖାଯିବ। ଏହି ଦୁଇଟି ସଂଯୋଗ ବହୁତ ବର୍ଷରେ ଥରେ ଆସିଥାଏ। ତେବେ ଏହା ଭାରତରେ ଦେଖିବାକୁ ମିଳିବ ନାହିଁ। ମଧ୍ୟ ଆମେରିକା, ଉତ୍ତର ଆମେରିକା, ଆଫ୍ରିକା, ୟୁରୋପୀୟ ଦେଶରେ ଦେଖାଯିବ। ବୈଜ୍ଞାନିକମାନେ ଏହାକୁ ସୁର ଲୁନାର ଇଭେଣ୍ଟ ବା ସୁପର ବ୍ଲଡ ମୁନ୍ କୁହନ୍ତି, କାରଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମଧ୍ୟ ହେବ ଓ ଚନ୍ଦ୍ର ଲାଲ ରଙ୍ଗର ମଧ୍ୟ ରହିବ। ତେବେ ଏହିସବୁ ଘଟଣା ଏକାଠି କାହିଁକି ହେଉଛି, ଏହାର ପ୍ରଭାବ ପୃଥିବୀ ଉପରେ ହେବ ନା ନାହିଁ, ଏହା ବିଷୟରେ ବିଭିନ୍ନ ବୈଜ୍ଞାନିକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଉତ୍କର୍ଷ ସମାରୋହକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍କର୍ଷ ସମାରୋହକୁ ସମ୍ବୋଧିତ କରିବେ। ଗୁଜରାଟରେ ଭର୍ଚୁଆଲରେ ଆୟୋଜିତ ହୋଇଥିବା ସମାରୋହକୁ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିବେ। ଗୁଜରାଟ ସରକାରଙ୍କ ଚାରୋଟି ଯୋଜନାକୁ ଭର୍ଚୁଆଲ ମୋଡରେ 100% ବିନିଯୋଗ ହୋଇଥିବାରୁ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଅଛି। ଏହି ଚାରୋଟି ଯୋଜନା ମଧ୍ୟରେ ଆବଶ୍ୟକ କରୁଥିବା ଲୋକଙ୍କୁ ଆର୍ଥିକ ସହାୟତା ମଧ୍ୟ ମିଳିପାରିଅଛି।
ପରବର୍ତ୍ତୀ ଖବର, ସେନା ନିୟନ୍ତ୍ରଣରେ ଶ୍ରୀଲଙ୍କା। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ଥଳସେନା, ବାୟୁସେନା ଓ ନୌସେନା ହେଲେ ମୁତୟନ। ତେବେ ଅତି ଉଗ୍ର ରୂପ ନେଉଛି ଶ୍ରୀଲଙ୍କାର ସଙ୍କଟ। ଦେଶବ୍ୟାପୀ ଆନ୍ଦୋଳନ ଜାରି ହୋଇଥିବା ବେଳେ ଶ୍ରୀଲଙ୍କା କର୍ତ୍ତୃପକ୍ଷ ସେନା ମୁତୟନ ବଢ଼ାଇ ଦେଇଅଛି। ଏବେ ଲୋକେ ସଡ଼କରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥଳସେନା, ବାୟୁସେନା ଓ ନୌସେନାକୁ ମୁତୟନ କରାଯାଇଅଛି। ଏହା ମଧ୍ୟରେ ଗତକାଲି ରାତିରେ ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଜାରି କରିଛନ୍ତି। ଚଳିତ ସପ୍ତାହରେ ନୂଆ ସରକାର ଗଠନ ହେବେ ବୋଲି ସେ କହିଛନ୍ତି। ନୂଆ ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ। ଏହା ସହ ସେ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି, କୌଣସି ପରିସ୍ଥିତିରେ ହିଂସା ବରଦାସ୍ତ କରାଯିବ ନାହିଁ। ଶ୍ରୀଲଙ୍କାରେ ଅତି ସାଂଘାତିକ ସ୍ଥିତି ଉପୁଜିଅଛି। ହିଂସା ଜାରି ରହିଥିବାରୁ ଲୋକମାନେ ସାମାନ୍ୟ ଔଷଧ ମଧ୍ୟ ପାଉନାହାନ୍ତି। ସ୍ଥିତି ଦିନକୁ ଦିନ ଅତି ଜଟିଳ ହେଉଥିବାରୁ ସେନା ହାତକୁ କ୍ଷମତା ଜାରିପାରେ ବୋଲି ଚର୍ଚ୍ଚା ହେଉଅଛି। ଏହାରି ମଧ୍ୟରେ ଶ୍ରୀଲଙ୍କାର କର୍ଫ୍ୟୁ ଆହୁରି ଗୋଟିଏ ଦିନ ବଢ଼ାଇ ଦିଆଯାଇଅଛି। ଶ୍ରୀଲଙ୍କାରେ ହିଂସା ଯୋଗୁଁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହା ସହ ଶତାଧିକ କୋଠା ଜାଳି ଦିଆଯାଇଅଛି। ପୋଲିସ ଓ ସେନାର ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।